ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ଅନ୍ତର୍ଗତ ଉଚ୍ଚ ନୂଆଗାଁଠାରେ ଭଗବତ ସତ୍ସଙ୍ଗ ଅନୁଷ୍ଠିତ ହୋଇଛି। ପରମହଂସ ଭଗବତ ପ୍ରଚାର ସମିତି ଆନୁକୂଲ୍ୟରେ ଆୟୋଜିତ ସର୍ବଧର୍ମ ସମନ୍ୱୟ ତମୟ ବୟୋଜ୍ୟେଷ୍ଠ ଗୀତା ଭାଗବତ ସତ୍ସଙ୍ଗ ଦର୍ଶନ ସମ୍ମିଳନୀରେ ଶ୍ରୀମଦ୍ ଭଗବତ ପଠନ, ଗୀତା ଜ୍ଞାନ ଚର୍ଚ୍ଚା, ସତ୍ସଙ୍ଗ, ପ୍ରବଚନ ଓ ନାମ ସଂକୀର୍ତ୍ତନ ପ୍ରଭୃତି କାର୍ଯ୍ୟକ୍ରମ କରାଯାଇଥିଲା। ବାବା ରଞ୍ଜନ ଦାସ, ଜଗନ୍ନାଥ ଦାସ, ବୈରାଗୀ ସ୍ୱାଇଁ ପ୍ରବଚନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଭାଗବତ ପ୍ରଚାର ସମିତି ସଭାପତି ଦୁର୍ଯ୍ୟୋଧନ ସ୍ୱାଇଁ, ସମ୍ପାଦକ ଧ୍ରୁବଚରଣ ସ୍ୱାଇଁ, କାଶୀନାଥ ସ୍ୱାଇଁ, ଗୁଣନିଧି ମଲ୍ଲିକ, ଶଙ୍କର ସ୍ୱାଇଁ ଓ ବିଶ୍ୱନାଥ ସ୍ୱାଇଁଙ୍କ ସମେତ ପାଟପୁର, ଚଟୁଆ, ନୂଆଗାଁ, ବାଲିତୁଠ, ବଳେଇପୁର ଓ କୁଞ୍ଜକୋଠି ପଞ୍ଚାୟତ ପ୍ରଭୃତି ଅଞ୍ଚଳର ଭଗବତ ପ୍ରେମୀମାନେ ଯୋଗ ଦେଇଥିଲେ। ପ୍ରଭାକର ନାୟକ, ମିହିର ଦାସ, ମଧୁସୂଦନ ସ୍ୱାଇଁ, ମିଟୁ ସାହାଣୀଙ୍କ ସମେତ ଗ୍ରାମବାସୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଆଙ୍କୁ 5 ଜଣ ବିଜ୍ଞ ଲୋକ, ଏ ଯେଉଁ ଯୁବକ, ଏସବୁ 5 ଜଣ ଡାକିକିରି ତାଙ୍କୁ ଏଇ ପ୍ରକାର ଯେ ଆମେ ଗୋଟେ ସାଧୁ ସଙ୍ଗ କରିବା। ସମସ୍ତଙ୍କର ମତ ନେଇକି ଏ ସାଧୁ ସଙ୍ଗଟି ଆରମ୍ଭ ହେଲା। କ'ଣ କଥା ବୁଝ ଯେ ଭଗବତ ଚର୍ଚ୍ଚା ପାଇଁ ଆମେ କେଉଁ ଧର୍ମର ଯାଇନୁ, କେବଳ ଭଗବତ ଚର୍ଚ୍ଚା ପାଇଁ।
ଆମର ଯେଉଁ ଦୁର୍ଯ୍ୟୋଧନ ସ୍ୱାଇଁ, ତାଙ୍କ ନେତୃତ୍ୱରେ ଦିନେ ଡାକିକିରି କହିଲେ, କ'ଣ କରିବା, ଆମେ ସବୁ ବୟସ୍କ ଲୋକମାନେ ଆଉ କ'ଣ କରିବା, ଟିକେ ଭଗବାନଙ୍କ ନାମ ନେବା। ତେଣୁ କିଛି ମେମ୍ବର ସଂଗ୍ରହ କରି ସେ ମେମ୍ବରମାନଙ୍କ ଘରେ ଯାଇ ପ୍ରତି ମାସରେ ଆମେ ଟିକେ ଭଗବାନଙ୍କ ବିଷୟରେ ଭାଗବତ ଆଲୋଚନା, ଗୀତା ଆଲୋଚନା। ତେଣୁ କେହି ସାଧୁ ସନ୍ଥ ଯଦି କିଏ ଆସି ପହଞ୍ଚନ୍ତି ଆମ ପାଖରେ, ସୁଚାରୁ ରୂପେ ଆମେ ସେ କଥା ଶ୍ରବଣ କରୁ। ତେଣୁ ଯାହା ପ୍ରତି ମାସରେ ଧନ୍ଦାଟା ଚାଲିଛି, ଆଜି 32 ମାସ ହେଇଗଲା।
ପ୍ରାୟ 32 ମାସ ହେଲା ଏ ସତ୍ସଙ୍ଗ ଚାଲିଛି ପ୍ରତି ଗାଁରେ। ଆମେ ଏଥିରେ ମେମ୍ବର ପ୍ରାୟ 30ରୁ 35 ଜଣ ମେମ୍ବର ଅଛୁ। ତାଙ୍କରି ମାଧ୍ୟମରେ ପ୍ରତି ଗାଁରେ ଏ ନାମର ପ୍ରଚାର ହେଉଛି, ସତ୍ସଙ୍ଗର ଆଲୋଚନା ହେଉଛି, ଆଉ ମଧ୍ୟ ଅନ୍ୟାନ୍ୟ ସାଧୁ ସନ୍ଥମାନଙ୍କୁ ଡକରା ହେଉଛି। ଏମିତି ଆମେ ଚାଲିଛି ଭାଗବତ ସମ୍ମିଳନୀ।
ଗତ ବର୍ଷ, ଗଲା ମାସରେ ଆମ ପୁସ୍ତକ ଭାଇମାନେ ଡାକିଥିଲେ, ସେଠି ଗୋଟେ ବଡ଼ ଆୟୋଜନ ହେଇଥିଲା। ତାପରେ ଲକ୍ଷ୍ମୀନାରାୟଣ ମନ୍ଦିରରେ ବିଶ୍ୱ ହିନ୍ଦୁ ପରିଷଦର ସେମାନେ ଭାଇମାନେ ଆମକୁ ଡାକିଥିଲେ, ସେଠି ଗୋଟେ ସମ୍ମିଳନୀ ହେଇଥିଲା। ଏ ବୟୋଜ୍ୟେଷ୍ଠ ଲୋକଙ୍କୁ ସଚେତନ କରାଇବୁ। ଭାଗବତ ଯେଉଁ ସଂସ୍ଥାଟା ବୁଡ଼ି ଯାଉଛି, ତାକୁ ଆମେ କିଛି ଅଂଶରେ ଉଦ୍ଧାର କରିବା ପାଇଁ ଏ ଚେଷ୍ଟାଟା ଜାରି ରଖିଛୁ।
କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।